ଜୟପୁର ବନାଞ୍ଚଳ ଉପଖଣ୍ଡ ଆନୁକୂଲ୍ୟରେ କୋରାପୁଟ ବ୍ଲକ ଦେବୀଘାଟ ପଞ୍ଚାୟତର ଧରଡ଼ାପଦର ଗ୍ରାମରେ ବନ ମହୋତ୍ସବ ଉଦଯାପନ ହୋଇଛି। ଏହି ଉତ୍ସବରେ ACF Subhash Chandra Khuntia, range officer Rashmiranjan Swain ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଆଇନଜୀବୀ ତଥା ବିଜେଡିର ନେତା ରମାକାନ୍ତ ରାଉଳ, ବିଜୁ ଜନତା ଦଳର ଜିଲ୍ଲା ଉପସଭାପତି ଉତ୍କଳ ରଞ୍ଜନ ନାୟକ, ବନ ସୁରକ୍ଷା ସମିତିର ସଭାପତି ଏବଂ ଉପସଭାପତି, ଗ୍ରାମର ସରପଞ୍ଚ, ବରିଷ୍ଠ ବ୍ୟକ୍ତିବିଶେଷ ଯୋଗେନ୍ଦ୍ର ଜେନା, ହରିଶ୍ଚନ୍ଦ୍ର ସ୍ୱାଇଁ, ଯୁବ ନେତା ପ୍ରଦୀପ ପ୍ରଧାନଙ୍କ ସହିତ ଗ୍ରାମବାସୀମାନେ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ ଏବଂ ତା ସହ ଆଗାମୀ ଦିନରେ ଏହି ପ୍ରକାର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଇ କିପରି ଜଙ୍ଗଲ ସୃଷ୍ଟି କରାଯାଇପାରିବ ସେଥିପାଇଁ ଆଲୋକପାତ କରିଥିଲେ। ନାଚ ଗୀତ କରି ବୃକ୍ଷରୋପଣ କରି ଉଦଯାପନ କରାଯାଇଥିଲା। ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।